ରାଜ୍ୟ ବଜେଟରେ ପଞ୍ଚାୟତ ଓ ପୌର ନିର୍ବାଚନ ଫୋକସକୁ ନେଇ ରାଜନୀତି ଜୋର। ଏଥର ବଜେଟରେ ପଞ୍ଚାୟତରାଜ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ସରକାର ହାତ ଖୋଲି ବ୍ୟୟବରାଦ କରିଥିବାରୁ ବିରୋଧୀ ଏଥିରେ ରାଜନୀତି ଗନ୍ଧ ବାରିଛନ୍ତି। ବିରୋଧୀଙ୍କ ଅଭିଯୋଗ, ଏସବୁ ବିଭାଗକୁ ଅଧିକ ଅନୁଦାନ ସାଙ୍ଗକୁ ନୂଆ ସ୍କିମ୍ ମାଧ୍ୟମରେ ଅନୁଦାନ ଦିଆଯାଇଥିବାରୁ ସରକାର ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖିରେ ରଖି ଏହି ବ୍ୟବସ୍ଥା କରିଛନ୍ତି। ବିଜେପିର ପାଲଟା କାଉଣ୍ଟର ଯେ ସରକାର ଚାଷୀ, ମହିଳା, ଗରିବ, ଆଦିବାସୀଙ୍କ ବିକାଶକୁ ଆଖିରେ ରଖି ବଜେଟ୍ କରିଛନ୍ତି, ଏଥିରେ ରାଜନୀତି ନାହିଁ।
ରାଜ୍ୟ ବଜେଟରେ ପଞ୍ଚାୟତ ଓ ପୌର ନିର୍ବାଚନ ଗନ୍ଧ। ଚାଷୀ, ମହିଳା, ଗରିବ, ଆଦିବାସୀଙ୍କୁ ଆଖିରେ ରଖି ମୋହନ ସରକାର ବଜେଟରେ ଯେଉଁ ବ୍ୟବସ୍ଥା କରିଛନ୍ତି, ତା ପଛରେ ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖିରେ ରଖି କରାଯାଇଛି ବୋଲି ବିରୋଧୀ ଅଭିଯୋଗ ବାଢ଼ିଛନ୍ତି। ସରକାର କେବଳ ଗ୍ରାମାଞ୍ଚଳର ବିକାଶ ପାଇଁ 44,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରିଛନ୍ତି। ସେଥିରୁ ପଞ୍ଚାୟତିରାଜ ବିଭାଗକୁ 34,166 କୋଟି ଏବଂ ଗ୍ରାମ୍ୟ ଉନ୍ନୟନ ପାଇଁ 10,204 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କେବଳ ଏତିକି ନୁହେଁ, ମହିଳା ଓ ଶିଶୁ ବିକାଶ ବିଭାଗକୁ 16,000 କୋଟିରୁ ଅଧିକ ଓ କୃଷି ବିଭାଗକୁ 14,000 କୋଟିରୁ ଅଧିକ ବ୍ୟୟବରାଦ କରି ସରକାର ଚାଷୀ, ମହିଳା, ଗରିବ, ଆଦିବାସୀ ଆଦି ବର୍ଗଙ୍କୁ ଖୁସ୍ କରିଛନ୍ତି। ଯେହେତୁ ପଞ୍ଚାୟତ ଓ ପୌର ନିର୍ବାଚନରେ ଏହି ସବୁ ବର୍ଗଙ୍କ ବଡ଼ ଯୋଗଦାନ ରହିଛି, ସେଥିପାଇଁ ବିରୋଧୀ ଏଥିରୁ ଖିଅ କାଢ଼ିଛନ୍ତି। କଂଗ୍ରେସ ଓ ବିଜେଡିର ଅଭିଯୋଗ, ସରକାର ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖିରେ ରଖି ଏଥର ବଜେଟ୍ ବ୍ୟବସ୍ଥା କରିଛନ୍ତି। ସେପଟେ ବିଜେପିର ପାଲଟା ଅଭିଯୋଗ ଯେ ସରକାର ଚାଷୀ, ମହିଳା, ଗରିବ, ଆଦିବାସୀଙ୍କ ବିକାଶକୁ ଆଖିରେ ରଖି ବଜେଟ୍ କରିଛନ୍ତି, ଏଥିରେ ରାଜନୀତିର ଗନ୍ଧ ନାହିଁ।
ବଜେଟ୍ ତିଆରି ହୁଏ ରାଜ୍ୟର ଜନସାଧାରଣଙ୍କର ବିକାଶ ପାଇଁ। ସରକାରୀ ଦଳ ନିର୍ବାଚନ ଜିଣିବା ପାଇଁ ବଜେଟ୍ କେବେ ହୁଏ ନାହିଁ। ନିର୍ବାଚନ ଅଭିମୁଖୀ ବଜେଟ୍ ଯେଉଁଠି ହେଇଛି, ସେ ବଜେଟ୍ ଏକ ବିଫଳ ବଜେଟ୍ ବୋଲି ପ୍ରମାଣିତ ହେଇଛି।
ରାଜ୍ୟର ବିକାଶ ପାଇଁ ପ୍ରିପେୟାର ହେଉନାହାନ୍ତି। ଏ ସରକାର ଯେଉଁ ଉଦ୍ଦେଶ୍ୟ ନେଇକରି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି, ନିର୍ବାଚନ ପାଇଁ ସେମାନେ ବର୍ତ୍ତମାନ ବଜେଟ୍ ବ୍ୟୟ ବରାଦ ଜାଦା ବେଶୀ ପଞ୍ଚାୟତ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ନିଶ୍ଚିତ ଭାବେ ଜବାବ ଦେବେ।
କାର୍ଯ୍ୟକ୍ରମ ମାଲମାଲ ସେମାନେ କରୁଥିଲେ, କିନ୍ତୁ କୌଣସିଟା ବି କାର୍ଯ୍ୟକାରୀ ହେଇନି। ଯଦି ସେମାନେ ସେଇ କଥା କହୁଛନ୍ତି, ମୁଁ ସେମାନଙ୍କୁ କହୁଛି ଯେ 24 ବର୍ଷରେ କେତେଟା ସେମାନେ ପ୍ରକଳ୍ପ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ କେତେଟା କରିଛନ୍ତି, କଲେ 24 ବର୍ଷ ଭିତରେ, ସେଟା ଥରେ ବିଧାନସଭାରେ ଦେଖାଇ ଦିଅନ୍ତୁ।
କେବଳ ବିଭାଗକୁ ଅଧିକ ବ୍ୟୟବରାଦ ନୁହେଁ, ବିଭିନ୍ନ ନୂଆ ସ୍କିମ୍ ଜରିଆରେ ବି ସରକାର ଅର୍ଥ ବରାଦ କରିଛନ୍ତି। 1000 କୋଟି ଟଙ୍କା ବ୍ୟୟରେ ପୁରୀରେ ଶ୍ରୀ ଜଗନ୍ନାଥ ଲାଇବ୍ରେରୀ ଏବଂ ପୁରୀରେ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର, ମଧୁବାବୁ ପେନ୍ସନ ଯୋଜନା ଅଧୀନରେ 6 ଲକ୍ଷ ହିତାଧିକାରୀଙ୍କୁ ଅତିରିକ୍ତ ସୁରକ୍ଷା, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ପରିବାରରେ ଜନ୍ମ ହୋଇଥିବା ଝିଅ ନାମରେ 20,000 ଟଙ୍କାର ସଞ୍ଚୟ ଦିଆଯିବ। ସେହିଭଳି ରୋଜଗାର ଏବଂ ଆଜୀବିକା ମିଶନ ଜି ରାମଜୀ ଯୋଜନାରେ 5575 କୋଟି ଟଙ୍କା ଆବଣ୍ଟନ, ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏଥିରୁ ଜଣାପଡ଼ୁଛି, ସରକାର ଚାଷୀ, ମହିଳା, ଗରିବ, ଆଦିବାସୀଙ୍କର ବିକାଶ ପାଇଁ କେବଳ ବ୍ୟୟବରାଦ କରିନାହାନ୍ତି, ଏହା ପଛରେ ବି ପଞ୍ଚାୟତ ଓ ପୌର ନିର୍ବାଚନ କଥା ସରକାର ରଖିଛନ୍ତି।
ଏ ବଜେଟରେ କିଛି ଫ୍ରି ବିଜ୍ ଦିଆଯାଇଛି, ତଥାପି ବଜେଟରେ ଏମିତି ବ୍ୟବସ୍ଥା ଅଛି ଯେଉଁଟାକ ସାମାଜିକ ସୁରକ୍ଷା ଅନେକ ବର୍ଗଙ୍କୁ ପ୍ରଦାନ କରିବ। ଆଟ୍ the same time ଏଇଟା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଭୋଟ କ୍ୟାଚର ହେବ ଆସନ୍ତା ପଞ୍ଚାୟତ ନିର୍ବାଚନରେ।
ଆସନ୍ତା ବର୍ଷ ପଞ୍ଚାୟତ ଓ ପୌର ନିର୍ବାଚନ ହେବ, ସେଥିପାଇଁ ତୃଣମୂଳ ସ୍ତରର ଭୋଟରକୁ ଆକୃଷ୍ଟ ପାଇଁ ସରକାର ବଜେଟରେ ଧ୍ୟାନ ଦେଇଛନ୍ତି ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଦେବାଶିଷ ସାସମଲ, ନବକିଶୋର ସାହୁ ଏବଂ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।